ରୋଗୀ ମୃତ୍ୟୁକୁ କେନ୍ଦ୍ର କରି ଖୋର୍ଦ୍ଧା ବାଣପୁର ହସ୍ପିଟାଲ ଉତ୍ତେଜନା। ଅଭିଯୋଗ ଅନୁଯାୟୀ ବିଦ୍ୟୁତ ଆଘାତ କାରଣରୁ ଖୁଣ୍ଟପଲ୍ଲୀ ଗାଁର ଯୁବକ ସୁଶାନ୍ତ ସାହୁଙ୍କ ଚିକିତ୍ସା ନିମନ୍ତେ ବାଣପୁର ହସ୍ପିଟାଲକୁ ତାଙ୍କୁ ଅଣାଯାଇଥିଲା। ହସ୍ପିଟାଲରେ ଡାକ୍ତର ରୋଗୀଙ୍କୁ ମୃତ ଘୋଷଣା କରିବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ରୋଗୀଙ୍କ ମୃତ୍ୟୁ ହୋଇନି, ବରଂ ସେ ବଞ୍ଚିଥିବା କହି ଅନ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର ପାଇଁ ଡାକ୍ତରଙ୍କୁ କହିଥିଲେ ପରିବାର ଲୋକେ। ହେଲେ ରୋଗୀଙ୍କ ମୃତ୍ୟୁ ହୋଇଥିବାରୁ ତାଙ୍କୁ ଅନ୍ୟତ୍ର ରେଫର କରାଯାଇ ପାରିବନି ଡାକ୍ତର କହିବାରୁ ଏହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଲୋକେ ଡାକ୍ତରଙ୍କୁ ମାଡ଼ ମାରିବା ସହ ଜୋର ଜବରଦସ୍ତ ମୃତଦେହ ଡାକ୍ତରଖାନାରୁ ସମ୍ପର୍କୀୟ ନେଇଯାଇଥିବା ନେଇ ବାଣପୁର ଥାନାରେ ଅଭିଯୋଗ ହୋଇଛି। ପୋଲିସ ଏନେଇ ତଦନ୍ତ ଜାରି ରଖିଛି। ଆପଣ ଆଉଥରେ କହି ରଖୁଛୁ, ରୋଗୀ ମୃତ୍ୟୁକୁ କେନ୍ଦ୍ର କରି ଖୋର୍ଦ୍ଧା ବାଣପୁରରେ ଲଙ୍କାକାଣ୍ଡ। ଅଭିଯୋଗ ଅନୁଯାୟୀ ବିଦ୍ୟୁତ ଆଘାତ କାରଣରୁ ଖୁଣ୍ଟପୁଲି ଗାଁର ଯୁବକ ସୁଶାନ୍ତ ସାହୁଙ୍କର ଚିକିତ୍ସା ପାଇଁ ବାଣପୁର ଚିକିତ୍ସାଳୟକୁ ଅଣାଯାଇଥିଲା। ହସ୍ପିଟାଲରେ ଡାକ୍ତର ରୋଗୀଙ୍କୁ ମୃତ ଘୋଷଣା କରିଥିଲେ ଏବଂ ଇଏ ଖବର କିନ୍ତୁ ସମ୍ପର୍କୀୟମାନେ ଗ୍ରହଣ କରିପାରିନଥିଲେ ଏବଂ ସମ୍ପର୍କୀୟମାନଙ୍କର ଅଭିଯୋଗ ଯେ ରୋଗୀଙ୍କ ମୃତ୍ୟୁ ହେଇନି, ବରଂ ସେ ବଞ୍ଚିଛନ୍ତି ଏବଂ ତାଙ୍କୁ ଅନ୍ୟ ଡାକ୍ତରଖାନାକୁ ରେଫର କରାଯାଉ। କିନ୍ତୁ ଡାକ୍ତର କହିଥିଲେ ଯେ ମୃତ୍ୟୁ ହେଇଯାଇଛି ରୋଗୀଙ୍କର, ତେଣୁକରି ତାଙ୍କୁ ଅନ୍ୟତ୍ରକୁ ରେଫର କରାଯାଇ ପାରିବ ନାହିଁ। ଡାକ୍ତର ଏହି କଥା କହିବା ପରେ ଏହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଲୋକେ ଡାକ୍ତରଙ୍କୁ ମାଡ଼ ମାରିବା ସହ ଜୋର ଜବରଦସ୍ତ ମୃତଦେହ ଡାକ୍ତରଖାନାରୁ ସମ୍ପର୍କୀୟ ନେଇଯାଇଥିବା ନେଇ ବାଣପୁର ଥାନାରେ ଅଭିଯୋଗ ହୋଇଛି। ପୋଲିସ ଏନେଇ ତଦନ୍ତ ଜାରି ରଖିଛି। ଆପଣମାନେ ଦେଖିପାରୁଛନ୍ତି କେଉଁଭଳି ଭାବେ ଡାକ୍ତରଖାନାର ଦୃଶ୍ୟ। ରୋଗୀଙ୍କର ଯେଉଁମାନେ ସମ୍ପର୍କୀୟ ରହିଛନ୍ତି, ସେମାନେ ଡାକ୍ତରଙ୍କୁ ଟଣାଭିଡ଼ା କରିବା ସହ ମାଡ଼ ମଧ୍ୟ ମାରୁଛନ୍ତି ଏବଂ ସମ୍ପର୍କୀୟଙ୍କର ଅଭିଯୋଗ ଏଇଆ ଯେ ଯିଏ ଯେଉଁ ସମ୍ପର୍କୀୟଙ୍କୁ, ଯେଉଁ ରୋଗୀଙ୍କୁ ନେଇକି ଆସିଲେ, ତାଙ୍କର ମୃତ୍ୟୁ ହୋଇନି, କିନ୍ତୁ ଡାକ୍ତର ଯେତେବେଳେ ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ, ତାପରେ ଏଭଳି ତୁମୁଳକାଣ୍ଡ ଭିଆଇଥିଲେ ସମ୍ପର୍କୀୟମାନେ। ଇଏ ଆପଣ ଦେଖୁଛନ୍ତି ବାଣପୁର ହସ୍ପିଟାଲର ଦୃଶ୍ୟ। ସମ୍ପର୍କୀୟମାନେ ନିଜ ସମ୍ପର୍କୀୟର ମୃତ୍ୟୁକୁ ଗ୍ରହଣ ନ କରିପାରୁ ଏଭଳି କାଣ୍ଡ ଘଟିଥିଲା। ଶକ୍ତିପ୍ରସାଦ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶକ୍ତିପ୍ରସାଦ, ଜାଣିବାକୁ ଚାହିଁବୁ, ପୁଣି ଥରେ ଆମେ ମଣିଷ ଆଉ ଦ୍ୱିତୀୟ ଭଗବାନ ଭିତରେ ମାଡ଼ଗୋଳ ଏବଂ ଟଣା ଭିଡ଼ା ଦେଖିବାକୁ ମିଳିଲା ଏଠି। ସମ୍ପର୍କୀୟମାନେ ଏଥର ଡାକ୍ତରଙ୍କୁ ମାଡ଼ ମାରିଛନ୍ତି। ଅଭିଯୋଗ ଯେ କାହିଁକି ଡାକ୍ତର ମୃତ ଘୋଷଣା କଲେ ଏବଂ ତାଙ୍କ ସମ୍ପର୍କୀୟଙ୍କର ମୃତ୍ୟୁ ହେଇନି। ଏବେ କିଭଳି ରହିଛି ସ୍ଥିତି?
ହଁ ରାଜଶ୍ରୀ, ବର୍ତ୍ତମାନ ପରିସ୍ଥିତି ସକାଳୁ ଯେତେବେଳେ ସେ ତାର ଘରେ ଇଲେକ୍ଟ୍ରିକ କାମ କରୁଥିଲା ଏବଂ ତାକୁ କରେଣ୍ଟ ଲାଗିଥିଲା, ସେ ବାଣପୁର ଡାକ୍ତରଖାନାକୁ ଆଣି ଭର୍ତ୍ତି କରିଥିଲେ ସମୟ 8:30ରୁ 9ଟା ଭିତରେ। ତ ଡକ୍ଟର ସେଇଠି ତାକୁ ଟ୍ରିଟମେଣ୍ଟ କଲା ପରେ ତାକୁ ମୃତ ଘୋଷଣା କରିଥିଲେ। ମୃତ ଘୋଷଣା କରିବା ପରେ ତାଙ୍କର ପରିବାର ଲୋକ ଆସି ତାଙ୍କୁ ଜବରଦସ୍ତି କଲେ ଯେ ଆମର ପେସେଣ୍ଟ ମରିନାହିଁ, ଆପଣ କାହିଁକି ମୃତ ଘୋଷଣା କଲେ? ଏ ଘଟଣାକୁ ନେଇକି ଉତ୍ତେଜନା ଦେଖାଗଲା ଏବଂ ଡକ୍ଟରଙ୍କୁ ମଧ୍ୟ ପରିବାର ଲୋକ ବାଡାମାରା କରିଲେ। ତ ତାଙ୍କ ସହିତ ଗଣ୍ଡଗୋଳ କରିକି ତାଙ୍କୁ ଡକ୍ଟରଙ୍କୁ ଆଘାତ କରିଛନ୍ତି ଏବଂ ତାଙ୍କୁ ଜବରଦସ୍ତି କହିଛନ୍ତି ଯେ ଆମ ଡକ୍ଟରଙ୍କୁ ପେସେଣ୍ଟକୁ ରେଫର କରାଯାଉ। ତ ସେ ଡକ୍ଟର ରେଫର ତାକୁ କଲେ। ଯେହେତୁ ପେସେଣ୍ଟ ଡେଥ୍ ହେଇଛି ବୋଲି ଡକ୍ଟର ଘୋଷଣା କରିଛନ୍ତି, ସେ ତାଙ୍କୁ ଜବରଦସ୍ତି ରେଫର କରିବା ପାଇଁ କହି ସେ MKCG refer କରିଲେ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି, ସେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହେଇଛନ୍ତି ଏବଂ ସେମାନେ ସେଠି ପୋଷ୍ଟମର୍ଟମ କରିବା ପାଇଁ ଯୋଜନା କରୁଛି, ଯାହା ବର୍ତ୍ତମାନ ତାଜା ସୂଚନା ମିଳୁଛି।
ପୋଲିସର ପଦକ୍ଷେପ କଣ ଶକ୍ତିପ୍ରସାଦ? ପୋଲିସର ପଦକ୍ଷେପ କଣ? ପୋଲିସ ବାବୁମାନଙ୍କୁ ମଧ୍ୟ ଆମେ ଦେଖିପାରୁଛୁ ସେଠାରେ।
ପୋଲିସ ଘଟଣାସ୍ଥଳରେ ପୋଲିସ ଆସି ପହଞ୍ଚିଛି ଏବଂ ଉତ୍ତେଜନାକୁ ନିୟନ୍ତ୍ରଣ କରିଛି ଏବଂ ଯେହେତୁ ଡାକ୍ତରଙ୍କ ତରଫରୁ ଗୋଟେ ଅଭିଯୋଗ ହେଇଛି ବାଣପୁର ଥାନାରେ, ପୋଲିସ ତାର ଆକ୍ସନ ନେବା ପାଇଁ ପ୍ରସ୍ତୁତି ଚଳାଉଛି ଏବଂ ପୋଲିସ କଣ ଆକ୍ସନ ନେଉଛି ତାହା ଉପରେ ବର୍ତ୍ତମାନ ଆମ ସମସ୍ତଙ୍କ ନଜର ଅଛି। ଯେହେତୁ ପରିବାର ଲୋକ ବର୍ତ୍ତମାନ ମେଡିକାଲରେ ଅଛନ୍ତି, ଯୋଉମାନେ ଘଟଣା ଘଟେଇଥିଲେ ସେମାନେ।
ଶକ୍ତିପ୍ରସାଦ, ବାଣପୁର ହସ୍ପିଟାଲରେ ଡାକ୍ତର ମୃତ ବୋଲି ଘୋଷଣା କଲେ, ସମ୍ପର୍କୀୟମାନେ ଗ୍ରହଣ କଲେନି। ଏବେ ଯେତେବେଳେ ତାଙ୍କୁ ଏମ୍ସ ଅଣାଯାଇଛି ଏବଂ ଏମ୍ସରେ ମଧ୍ୟ ତାଙ୍କର ପୋଷ୍ଟମର୍ଟମ କରାଯିବ, ଅର୍ଥାତ୍ ତାଙ୍କର ମୃତ୍ୟୁ ହୋଇସାରିଛି, ୟା ପରେ ସମ୍ପର୍କୀୟଙ୍କ ପ୍ରତିକ୍ରିୟା କଣ?
ବର୍ତ୍ତମାନ ସମ୍ପର୍କୀୟଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ ହେଇପାରୁନି, କିନ୍ତୁ ସମ୍ପର୍କୀୟମାନେ ସେଇ ଜାଗାରେ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ ହେଇପାରୁନି। ଯାହା ବାଣପୁର ମେଡିକାଲ ଅଫିସର ଆମକୁ ସୂଚନା ଦଉଥିଲେ ଯେ ସେମାନେ ସେଠି ପୋଷ୍ଟମର୍ଟମ ପାଇଁ ଯୋଜନା କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଶକ୍ତିପ୍ରସାଦ ସମସ୍ତ ସୂଚନା ପାଇଁ। ଶକ୍ତିପ୍ରସାଦ ମହାପାତ୍ର ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଯେ କରେଣ୍ଟ ଲାଗି ଜଣେ ଯୁବକ ଯାହାଙ୍କର ନାଁ ସୁଶାନ୍ତ, ତାଙ୍କୁ ଯେତେବେଳେ ବାଣପୁର ହସ୍ପିଟାଲକୁ ଅଣାଯାଇଥିଲା, ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ ସମ୍ପର୍କୀୟମାନେ ଡାକ୍ତରଙ୍କ ଏଇ କଥାକୁ ଗ୍ରହଣ କରିବା ପାଇଁ, ଡାକ୍ତରଙ୍କ ସହିତ ସହମତ ହେବା ପାଇଁ ଏକ ପ୍ରକାର ନାରାଜ ଥିଲେ ଏବଂ ଯେଉଁଥିପାଇଁ ସେମାନେ କହିଥିଲେ ଯେ ନାଇଁ, ତାଙ୍କ ରିଲେଟିଭକୁ ଅନ୍ୟ ଏକ ଡାକ୍ତରଖାନାକୁ ରେଫର କରାଯାଉ। କିନ୍ତୁ ଡାକ୍ତର ଜଣକ କହିଥିଲେ ଯେ ଯେହେତୁ ତାଙ୍କର ମୃତ୍ୟୁ ହୋଇସାରିଛି ଏବଂ ମୃତ ବ୍ୟକ୍ତିଙ୍କୁ ରେଫର ସେ କରିପାରିବେ ନାହିଁ। ୟା ପରେ ସମ୍ପର୍କୀୟମାନେ ଡାକ୍ତରଙ୍କୁ ଟଣା ଘୋଷରା କରିବା ସହ ମାଡ଼ ମାରିଥିଲେ, ଗାଳିଗୁଲଜ କରିଥିଲେ ଏବଂ ତାପରେ ଯଦି ଆମ ପ୍ରତିନିଧି କହୁଥିଲେ ଯେ ଡାକ୍ତର ଅନ୍ୟ ଏକ ସ୍ଥାନକୁ ରେଫର କରିଥିଲେ, କିନ୍ତୁ ଡାକ୍ତର ଜଣଙ୍କର ଏଥିରେ କୌଣସି ପ୍ରକାର ଭୁଲ ନଥିଲା, କାହିଁକିନା ରୋଗୀଙ୍କର ମୃତ୍ୟୁ ହୋଇସାରିଥିଲା। ତାପରେ ବି ସମ୍ପର୍କୀୟମାନେ ହୁଏତ ଭାବାବେଗ ଉପରେ ନିଜର କଣ୍ଟ୍ରୋଲ ନଥିଲା ସମ୍ପର୍କୀୟମାନଙ୍କର, ଯେଉଁଥିପାଇଁ ସେମାନେ ଏଭଳି ତୁମୁଳକାଣ୍ଡ ଘଟାଇଥିଲେ ଏବଂ ନିଜ ସମ୍ପର୍କୀୟଙ୍କ ମୃତ୍ୟୁକୁ ଗ୍ରହଣ ନ କରିପାରି ଡାକ୍ତରଙ୍କୁ ମାଡ଼ ମାରିଥିଲେ। ଏବେ ଏମ୍ସରେ ମୃତଦେହ ପହଞ୍ଚିଛି ଏବଂ ସେଠାରେ ପୋଷ୍ଟମର୍ଟମ କରାଯିବ।